ଯାଜପୁର ଜିଲ୍ଲାର ସବୁଠାରୁ ଲୋକପ୍ରିୟ ୱେବ୍ ଚ୍ୟାନେଲ ଯାଜପୁର ନ୍ୟୁଜ୍ ଆଉ ଏକ ସଫଳତାର ସିଡ଼ି ଚଢ଼ିବାରେ ସକ୍ଷମ ହୋଇଛି। ବିଭିନ୍ନ ସମୟରେ ଜିଲ୍ଲା ରାଜନୀତି, ଅର୍ଥନୀତି, ଶିଳ୍ପ ଓ ସମସ୍ୟାକୁ ନେଇ ନିୟମିତ ଖବର ପ୍ରସାରଣ ଦ୍ୱାରା ଅନେକ ପରିବର୍ତ୍ତନ ହେବା ସହ ଏହାକୁ ନେଇ ଶାସନ ବ୍ୟବସ୍ଥାରେ ମଧ୍ୟ ଅନେକ ହଟଚମଟ ସୃଷ୍ଟି ହୋଇଛି। ନିକଟରେ ଯାଜପୁର ନ୍ୟୁଜ୍ରେ ପ୍ରସାରିତ ଏକ ଖବରକୁ ନେଇ ବିଧାନସଭାରେ ପ୍ରଶ୍ନ ହେବା ଏବେ ସମସ୍ତଙ୍କୁ ଆନନ୍ଦ ଦେଇଛି। ସୂଚନାଯୋଗ୍ୟ, ଗତ 5 ଜୁଲାଇ 2024ରେ ଯାଜପୁର ନ୍ୟୁଜ୍ରେ ବଡ଼ଚଣାର ଛତିଆସ୍ଥିତ ଛତିଆ କଳତନ୍ତ ସମବାୟ ସଂସ୍ଥା ବନ୍ଦ ହେବାକୁ ନେଇ ଏକ ଖବର ପ୍ରସାରଣ ହୋଇଥିଲା। ଆଉ ଏହାକୁ ନେଇ ସେତେବେଳେ ସ୍ଥାନୀୟ ବିଧାୟକ ଆଉ ପ୍ରଶାସନ ମଧ୍ୟ ଚେଇଁ ଉଠିଥିଲେ। ଖୁସିର ଖବର, ଏହାକୁ ନେଇ ବଡ଼ଚଣାର ବିଧାୟକ ଅମର ନାୟକ ମାନ୍ୟବର ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ପ୍ରଶ୍ନ ପଚାରିଛନ୍ତି। ସୂତାକଳର ସ୍ଥିତି ଓ ଭବିଷ୍ୟତ ସମ୍ପର୍କରେ ପଚାରିଥିବା ପ୍ରଶ୍ନର ଉତ୍ତରରେ ମାନନୀୟ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ଏହାକୁ ନେଇ ହଟଚମଟ ହେବା ଆଉ ଏହାକୁ ନେଇ ବିଧାନସଭାରେ ପ୍ରଶ୍ନ ହେବା ନିଶ୍ଚିତ ଭାବରେ ଗର୍ବର ବିଷୟ। ଏ ସଂକ୍ରାନ୍ତରେ ବଡ଼ଚଣା ପ୍ରତିନିଧି ବସନ୍ତ କୁମାର ପଲେଇଙ୍କୁ ମଧ୍ୟ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଜିଲ୍ଲାର ଏକ ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ ଭାବରେ ଦାୟିତ୍ୱର ସହ ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବାକୁ ଆଗକୁ ଅଧିକ ଚେଷ୍ଟା କରିବ ବୋଲି ଏହାର ସମ୍ପାଦକ କହନ୍ତି। Bureau report, ଯାଜପୁର news.